ତୁଣ୍ଡ ନ ଖୋଲିବୁ ଗହଳ ହାଟରେ, ବାଟ ହୋଇବ ସୁଗମ। କର୍ମକୁ ଆଦରି ରହିବୁ ହାଟରେ, କହିବୁ ନାହିଁ ମରମ। ଜୀବନରେ ବହୁତ ଲୋକଙ୍କ ସହ ମିଶିଲି, ବହୁତ ଲୋକଙ୍କ ସହ କଥା ହେଲି, ବହୁତ ଲୋକଙ୍କୁ ଭରସା କରି ଦେଖିଲି, କିନ୍ତୁ ଶେଷରେ ଜୀବନ ଗୋଟିଏ କଥା ଶିଖେଇ ଦେଲା, ଆମେ କାହା ପାଇଁ ବି ସବୁଦିନ ଖାସ୍ ହୋଇ ରହିପାରିବା ନାହିଁ। ନିଜର ପ୍ରଶଂସା ନିଜେ କରିବା କଥା ନୁହେଁ, ତୁମେ କେମିତି ତାହା ତୁମ ବ୍ୟବହାର ତ ଦର୍ଶାଇ ଦେବ। ଯେକୌଣସି ସମ୍ପର୍କ ହେଉନା କାହିଁକି, ପାସୱାର୍ଡ ହେଉଛି ଗୋଟିଏ, ଆଉ ତାହା ହେଲା ବିଶ୍ୱାସ। ସଂସାରର ହାଟ ବାଟଟା ଖସଡ଼ା, ପାଦ ଚାପି ଚାପି ପକା, ବାଟେ ନ ଚାଲିଲେ ଝୁଣ୍ଟି ଯେ ପଡ଼ିବୁ, ହାଟ ବାଟେ ଯିବୁ ଏକା। ଗଛଟି ବୁଢ଼ା ହେଲେ ଫଳ ଦେବ ନାହିଁ ସିନା, ହେଲେ ଛାଇ ତ ଦେବ। ସେହିପରି ପିତାମାତା ବୃଦ୍ଧ ହେଲେ ଅର୍ଥ ଉପାର୍ଜନ କରିପାରିବେ ନାହିଁ ସିନା, ହେଲେ ଆମ ପିଲାମାନଙ୍କୁ ସଂସ୍କାର ତ ଦେଇପାରିବେ। ମଣିଷର ପ୍ରକୃତି ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ କରେ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ହାସଲ ପରେ ଦୂରେଇ ଯିବାକୁ ବାଟ ଖୋଜେ। ପରଫେକ୍ଟ ସମୟ ଆସିବ ଏହା ଭାବି ବସି ରୁହନି, ଖରାପ ସମୟ ଗୁଡ଼ିକୁ ନିଜେ ପରଫେକ୍ଟ ସମୟ କର, ତାହେଲେ ଦେଖିବ ଜୀବନରେ କେବେ ବି କୌଣସି କଷ୍ଟ ରହିବନି। ଯେଉଁମାନେ ଅନ୍ୟମାନଙ୍କୁ ଆଘାତ କରନ୍ତି ସେମାନେ ନିଶ୍ଚିନ୍ତ ଭାବରେ କଷ୍ଟ ପାଇବେ, କୌଣସି ପରିସ୍ଥିତିରେ ବି ଏଥିରୁ ରକ୍ଷା ପାଇପାରିବେ ନାହିଁ। ଅନ୍ୟ ଜଣକୁ ବୁଝିବାକୁ ହେଲେ ତୁମ ପାଖରେ କ୍ଷମା କରିବାର ଗୁଣ ଥିବା ନିହାତି ଆବଶ୍ୟକ ହୋଇଥାଏ। ଦୀପର କାହାଣୀ ବହୁତ ଅଜବ ହୋଇଥାଏ। ଜଳେ ବି ତ କାହାକୁ ଆଲୋକ ଦେବା ପାଇଁ, ଆଉ ଲିଭେ ବି ତ କାହାକୁ ଶାନ୍ତିର ନିଦ ଦେବା ପାଇଁ। ଆପଣ ଯେତେ ବି ଦାମିକା ଗାଡ଼ିରେ ଯାତ୍ରା କରନ୍ତୁ ନା କାହିଁକି, ଜୀବନର ଶେଷ ଯାତ୍ରା 6 ଖଣ୍ଡ ବାଉଁଶରେ ହିଁ ହେବ। ଜାଣିବା ଲୋକ ତ ହାଟର ବାଟକୁ ବାଟ ଭୁଲି ଖାଏ ଧୋକା, ଯିଏ ଜାଣିଥାଏ ହାଟର ବାଟକୁ କହେ ହାଟ ବାଟ ବଙ୍କା। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ।